ଆଶା କରୁଛି ଆପଣ ସମସ୍ତେ ଭଲରେ ଅଛନ୍ତି। ଆଜିର କାହାଣୀ କହିଲେ ତ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସିଯାଏରେ। କହି ବି ହୁଏନା, ସହି ବି ହୁଏନା, ନିଜର ଲୋକକୁ ହିଁ ଦେଲେରେ ଯାତନା। ଜାଣିଛନ୍ତି, ଯେତେବେଳେ ଆପଣ ଷ୍ଟ୍ରଗଲ୍ କରିଥିବେ ବା ସକ୍ସେସ୍ ହେଇନଥିବେ, ସେତେବେଳେ ନିଜର ବନ୍ଧୁବାନ୍ଧବ ପରିଜନ ଆପଣଙ୍କୁ ବହୁତ ତାନା ମାରୁଥିବେ ଆଉ ତା ସାଙ୍ଗରେ ହସି ମଜାକ ଉଡ଼ଉଥିବେ। କିନ୍ତୁ ମୋ ଉପରେ ଭରସା ରଖନ୍ତୁ, ସମୟ ବହୁତ ବଳବାନ, ଆପଣ ନିଶ୍ଚୟ ସକ୍ସେସ୍ ହେବେ। ମୁଁ ହେଇଛି, ଯଦି ମୁଁ ହେଇଛି ତ ଆପଣମାନେ ବି ହେଇପାରିବେ। କଥାଟା ରଖିବେ ନିଶ୍ଚିନ୍ତ। ଷ୍ଟ୍ରଗଲ୍ ବେଶୀ ଦିନ ରୁହେନି, ବହୁତ ଖରାପ ସମୟ ପରେ ବହୁତ ଭଲ ଦିନ ଆସେ। ନିଜ ଆଖିରେ ଦେଖିଛି ଆଉ ଅଙ୍ଗେ ନିଭେଇଛି ବୋଲି ଆପଣମାନଙ୍କ ସହିତ ସେୟାର କରୁଛି। କେଉଁ ରାଜା ଆଉ ରାଣୀର ଗପ ନୁହଁ, ମୋ ଜୀବନର ସତ କାହାଣୀ, ମାନେ ପ୍ରିୟଙ୍କାର କାହାଣୀ। ଆପଣମାନେ ମୋ କାହାଣୀକୁ ବହୁତ ଭଲ ପାଉଛନ୍ତି। ଭାବୁଛି ମୁଁ ଯେତିକି ଯାହା କରିପାରିଛି ସେତିକିରେ ଆପଣ ଇନ୍ସପାୟାର ହେବେ ଆଉ କିଛି ଭଲ ଶିଖିବେ। ଆଉ ଗୋଟେ କଥା କହିଦେଉଛି, ଯେଉଁ ବନ୍ଧୁବାନ୍ଧବମାନେ କେବେ ଜନ୍ମଦିନରେ ବା ଦେହ ଖରାପ ହେଲେ ଫୋନ୍ କରିକି ପଚାରନ୍ତିନି, ସେମାନେ ଆପଣ ସକ୍ସେସ୍ ହେଲା ପରେ ଜଏନିଂ ଡେଟ୍ରେ 100 ଥର କଲ୍ କରି ଶୁଭକାମନା ଦିଅନ୍ତି। ଏଇଟା ମୋର ଅଙ୍ଗେ ନିଭେଇଥିବା କଥା। ସତରେ ବହୁତ ମଜା ଲାଗେ। କିନ୍ତୁ ଆଉ ଗୋଟେ ଅନୁରୋଧ, ଯେତେ ଯାହା ହେଲେ ବି ସେମାନେ ଆମର ବନ୍ଧୁବାନ୍ଧବ, ନିଜର ଲୋକ, କେବେ ବି ତାଙ୍କୁ ଘୃଣା କରିବେନି। ଠିକ୍ ଅଛି, ଏଇ କଥାଟା ନିଶ୍ଚୟ ରଖିବେ। ଏଇଟା ଗୋଟେ କଥା ବାସ୍ ମନରେ ରଖିବା କଥା, ଆମ ସଂସ୍କାର।